ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କାହିଁ କେତେ ଯୋଜନା କରୁଛନ୍ତି। ଏଥି ନିମନ୍ତେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ କିଛି ସରକାରୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଭୁଶୁଡ଼ିବାକୁ ବସିଛି ଶିକ୍ଷା ବ୍ୟବସ୍ଥା। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମହାଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବେ ଏହି ବିଦ୍ୟାଳୟଟି ଅବ୍ୟବସ୍ଥା ଭିତରେ ଗତି କରୁଛି। ଅବ୍ୟବସ୍ଥା ଘେରରେ ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ମହାଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିପଦସଂକୁଳ ଅବସ୍ଥାରେ ଶ୍ରେଣୀଗୃହ। କେଉଁଠି ଆଜବେଷ୍ଟ ଭାଙ୍ଗିଗଲାଣି ତ ଆଉ କେଉଁଠି ବନ୍ଧ କବାଟରେ ଉଇ ଲାଗିଗଲାଣି। ପାଦେ ପାଦେ ରହିଛି ବିପଦ। ସୂତାଖିଅରେ ଝୁଲୁଛି ପିଲାଙ୍କ ଭବିଷ୍ୟତ। ଏପରିକି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଦୀର୍ଘ ବର୍ଷର ଏହି ପୁରୁଣା ବିଦ୍ୟାଳୟଟି ଗତି କରୁଛି। ନା ଅଛି ଆବଶ୍ୟକ ପରିମାଣର ଶ୍ରେଣୀଗୃହ, ନା ପାଠ ଉପକରଣ ବ୍ୟବସ୍ଥା। ଯେଉଁ ଦୁଇ ବଖରା ଶ୍ରେଣୀଗୃହ ରହିଛି, ତାହାର ଅବସ୍ଥା ନ କହିବା ଭଲ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସମୟରେ ଶ୍ରେଣୀଗୃହରେ ସୂର୍ଯ୍ୟ କିରଣ ପଡ଼ିବା ସହ ବର୍ଷା ହେଲେ ଘର ଭିତରେ ବର୍ଷା ପାଣି ଜମି ରହୁଛି। ବିଦ୍ୟାଳୟର ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ଗ୍ରାମବାସୀ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। କରୋନା କଟକଣା ଯୋଗୁଁ ଉକ୍ତ ବିଦ୍ୟାଳୟଟି ଦୀର୍ଘଦିନ ହେବ ବନ୍ଦ ରହିଥିବା ବେଳେ ଏବେ କିଛି ଦିନ ହେବ ଖୋଲା ହୋଇଛି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 50 ଜଣ ରହିଥିବା ବେଳେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ପାଠ ପଢ଼ିବା ପାଇଁ ଭଲ ଶ୍ରେଣୀଗୃହଟିଏ ନଥିବା ବେଳେ ଅନେକ ଦିନ ହେବ ଶୌଚାଳୟ ସଫା ହୋଇନଥିବାରୁ ତାହାର ଅବସ୍ଥା ମଧ୍ୟ ନ କହିବା ଭଲ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏଠାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବାରୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଅସୁରକ୍ଷିତ ମନେ କଲେଣି।
ଏ ଆଜ୍ଞା, ଆପଣମାନଙ୍କୁ ଆମେ କହିବୁ କ'ଣ, ସ୍କୁଲର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ଅଛି। ଯେଉଁମାନେ ତାଙ୍କର ମ୍ୟାନେଜିଂ କମିଟି ମେମ୍ବର ଅଛନ୍ତି, ଯେଉଁମାନେ ସ୍କୁଲକୁ ମ୍ୟାନେଜ୍ କରୁଛନ୍ତି, ଯେଉଁମାନେ ପଞ୍ଚାୟତର ପ୍ରତିନିଧି, ସେମାନେ ଦାୟିତ୍ୱ ବୁଝିବା କଥା। ତେଣୁ ଅଙ୍ଗନବାଡ଼ି ସାର୍ ତାଙ୍କର ଖାଦ୍ୟ ପଠାଇଦେଲେ, ଛୋଟ ଛୁଆ ସାଙ୍ଗରେ ବାଣ୍ଟିଦେଲେ, ସେ ତାଙ୍କ ଘରକୁ ନେଇ ଚାଲିଗଲେ। ତେଣୁ ଛୋଟ ଛୁଆ ଉପରେ ଆଜବେଷ୍ଟ 2 ଖଣ୍ଡ 3 ଖଣ୍ଡ କାହା ଉପରେ ପଡ଼ିବ, କିଏ ମରିବ, କ'ଣ କରିବ, ସେ ପାଇଁ ସରକାର ଦାୟୀ ରହିବେ ନା ସାର୍ ଦାୟୀ ରହିବେ ନା ଅଭିଭାବକ ଦାୟୀ ରହିବେ? ତେଣୁ ପରର ଛୁଆଟା ମରିଯିବ। ହଁ, ତେଣୁ ଆ ପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ କରି ସରପଞ୍ଚ ଜରିଆରେ ଏକ ପୁନରୁଦ୍ଧାର କରିବା ଆମ ଗ୍ରାମବାସୀଙ୍କର ଦାୟିତ୍ୱ ଏବଂ ସରପଞ୍ଚଙ୍କର ହେଉଛି ପ୍ରଥମ କଥା, ପ୍ରଥମ ଦାୟିତ୍ୱ।
ଏଇ ଦାବି ରଖୁଛନ୍ତି?
ଏଇ ଦାବି ରଖୁଛୁ ଆଉ।
ତେବେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତ ମୁଖ୍ୟ ସମସ୍ୟା ହେଉଛି ବିଦ୍ୟାଳୟର ଶ୍ରେଣୀଗୃହ, ଯାହାଫଳରେ କି ଶ୍ରେଣୀଗୃହର ଯେଉଁ ଅବ୍ୟବସ୍ଥା ଫଳରେ ଆମେ ଶିକ୍ଷାଦାନ କରିବା ପାଇଁ ବି ସେଠି ପିଲାମାନଙ୍କୁ ବସେଇ ଶିକ୍ଷାଦାନ କରିବା ପାଇଁ ଆମକୁ ସୁରକ୍ଷିତ ମନେ ଏବଂ ସେ କେତେବେଳେ ଆପଣ ତ ଦେଖିଲେ ଆଜବେଷ୍ଟସ୍ ଯେଉଁଗୁଡ଼ା ଯେଉଁଭଳି ରହିଛି ବିପଦସଂକୁଳ ଅବସ୍ଥାରେ, କେତେବେଳେ ପଡ଼ିଯାଇପାରେ, ଶିକ୍ଷକ କ'ଣ ପିଲାମାନଙ୍କ ଉପରେ ବି ପଡ଼ିଯାଇପାରେ। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଆପଣମାନଙ୍କ ଇଏ କରୁଛୁ ଆଉ ଜରିଆରେ ଅନୁରୋଧ କରୁଛୁ ଆଜ୍ଞା। ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନକୁ କହୁଛୁ ଯେ ବିଦ୍ୟାଳୟର ଶ୍ରେଣୀଗୃହ କିପରି କରାଗଲେ ପିଲାମାନଙ୍କର ଶିକ୍ଷାଦାନ ସୁରକ୍ଷିତ ହୋଇପାରିବ, ସଫଳ ହେବ।
ଏପଟେ ତୁରନ୍ତ ସ୍କୁଲର ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବ୍ୟବସ୍ଥା ତ ସ୍କୁଲ ସବୁଆଡ଼େ ଜିଲ୍ଲା ସାରା ଆମର ପ୍ରାୟ ଆମେ 5T transformation ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସରକାରୀ ଯୋଜନା ଅଛି ତା ଦେହରେ କରୁଛୁ। ଏ ବିଷୟରେ ଆମେ ଜିଲ୍ଲାର ଯିଏ ଶିକ୍ଷାଧିକାରୀ ଅଛନ୍ତି ଏବଂ ବିଓଡିଓଙ୍କୁ ମଧ୍ୟ ତାଙ୍କୁ ଜଣେଇବୁ। ଯଦି ସେମିତି କିଛି ପରିସ୍ଥିତି ଥାଏ, ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଥିବ, ତାକୁ ତୁରନ୍ତ ମରାମତି କରାଯିବ। ସ୍କୁଲ ଖୋଲିବା ପୂର୍ବରୁ ଏହା ମରାମତି କରିକି ପିଲାଙ୍କ ଶ୍ରେଣୀ ଉପଯୋଗୀ କରିବା ପାଇଁ ଚେଷ୍ଟା କରିବୁ।
ତୁରନ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହି ବିଦ୍ୟାଳୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। ବଡ଼ଚଣାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।